ହଉଛି ମମି?
କାଲି ଚିତା ଲାଗି ଅମାବାସ୍ୟା।
ଚିତା ଲାଗି ଅମାବାସ୍ୟା।
ହଁ।
ତ କଣ ସ୍ପେଶାଲ ବନିବ?
ଚିତଉ ପିଠା ବନେଇବା।
ଆଚ୍ଛା, ଏଦିନ ଚିତଉ ପିଠା ବନା ହଉଛି।
ହଁ, ଓଡ଼ିଶାରେ ଚିତଉ ପିଠା।
ଆଚ୍ଛା, ତା ପାଇଁ କଣ ପକେଇବା?
2 କପ୍ ଚାଉଳ ଭଲରେ ଧୁଆ ହେଇଛି, ଘର ଅରୁଆ ଚାଉଳ।
ହୁଁ, ଅରୁଆ ଚାଉଳରେ ବନିବ ଆଉ ନାଇଁ?
ହଁ।
କେତେ ଘଣ୍ଟାକୁ ଭିଗେଇକି ରଖିବା?
5 ଘଣ୍ଟା ବତୁରେଇ ଦେବା।
5 ଘଣ୍ଟାକୁ ବତୁରେଇକି ରଖିବା। ହଉ।
ଭଲରେ ବତୁରି ଗଲେ ଚାଉଳଟାକୁ
अब छान क्यों रही है?
ପାଣିଟା ସେ ପୁରା ଇଏ ହେଇକି ପଳେଇବ ନା।
ଆଚ୍ଛା। ମୋଟା ହବ।
ହଁ, ମୋଟା ମୋଟା ହବ ନା।
ହଁ।
ସେଇ କପରେ କୋରା ହୁଆ ନଡ଼ିଆ ଗୋଟେ କପ୍ ପଡ଼ିବ।
ଦେଖି, ନଡ଼ିଆ ଆଗରୁ କରିଦେଇଛେ ନା?
ହଁ।
ଆଚ୍ଛା, ଏଇ କପରେ ନଡ଼ିଆକୁ ବି କୋରିକିନି ଆକୁ ଭଲସେ ପିସିଦେବା।
ହଁ, ପିସିଦେବା।
ପାଣି ପଡ଼ିବନି?
ପାଣି ପଡ଼ିବ, ଅଳ୍ପ ଅଳ୍ପ ପାଣି ପଡ଼ିବ, ହେଲା।
ଅଳ୍ପ ଅଳ୍ପ।
ଅଳ୍ପ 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 ପାଣି। ମୋଟା ହବ, ମୋଟା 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 ହବ ନା, ଅଳ୍ପ ଅଳ୍ପ ପାଣି। ଏତିକି ମୋଟା ରହିବ। ଯେମିତି ଏଇ ଦେଖି, ଏଇଠି ଏମିତି ହେଇଛି, ତା ସାଙ୍ଗରେ ଲାଗିବନି, ଏତିକି ମୋଟା ରଖିବେ ହେଲା।
ସୋଡ଼ା କି ବିରି ପଡ଼ିନି ନା?
ନାଇଁ, ଏଥିରେ ସୋଢ଼ା କି ବିରି।
ଆଉ ଏଇଥିରେ ଆମ ଚିତଉ ପିଠା ବନିବ ବିନା ବିରି ଆଉ ସୋଡ଼ାରେ।
ହଁ, ଦେଖିବା ଟିକେ।
ଏତିକି ମୋଟା ରହିବା ଦରକାର।
ମୋଟା ରହିଲେ ଏଥିରେ କ୍ଷୀର ଫେର ପକେଇ, ଯିଏ କ୍ଷୀର ପକେଇ। ଫର୍ମାଟ ହେଇଯାଇଛି, ଦେଖୁଛୁ?
ହୁଁ।
ହେଲା।
ଭଲ ସେ ଫର୍ମାଟ ହେଇଯାଇଛି ନା? କ୍ଷୀର ଏଇଟା ଗରମ କ୍ଷୀର?
ହଁ, ଗରମ କ୍ଷୀର।
ଆଚ୍ଛା, ମାନେ ଟିକେ ଯେମିତି ଉଷୁମ କ୍ଷୀର ରହିବ ଆଉ।
ହଁ, ନର୍ମାଲ କରିବା। ପକେଇଲେ ପକେଇବେ, ଯିଏ ଯାହା ଯେତିକି ମିଠା ଦରକାର। ଚିନି ଟିକେ ପକେଇବା, ଚିନି ଅପସନାଲ।
ଚିନିଟା ଅପସନାଲ ନା?
ହଁ।
ଏ ପକେଇଥାଏ ପକେଇ, ନହେଲେ ତା ଦେହରେ ଗୁଡ଼ ପକେଇ ପାରିବା। ଆଉ ଆମେ ଚିନି ପକେଇଛେ, ଟିକେ ମିଠା ମିଠା ଲାଗିବ।
ଦରକାର ଚାମଚରେ ଏମିତି ସିଧା ଏତିକି ପତଳା ରହିବା ଦରକାର। କାହା ସାଙ୍ଗରେ କେଉଁଟା ମିଶୁନି। ଟିକେ କରିବା। ଉଠ ଉଠ।
ଏଇଟା ଦୋସା ଯେମିତି ଫେଲିବନି।
ନାଇଁ, ଏଇଟା ମୋଟା ଟିକେ ଚିତଉ ପିଠା ପରା।
ହଁ, ମୋଟା ମୋଟା ଟିକେ ରହିବ।
ମୋଟା ମୋଟା ଟିକେ ରହିବ, ହଁ। ସିଝିଯିବ। ଟିକେ ଅଧିକା ହେଇଗଲା ଆମର ଟିକେ ନା, ଗୋଟେ ଚାମଚ ପକେଇବା ନା? ଗୋଟେ ଚାମଚ ପକେଇଲେ ହଁ।
ହେଇଗଲା।
ହଁ, ହେଇଗଲା।
ଏ ଉଠି ଯାଉଛି।
ସିଝିଯାଇଛି।
ଏଇଟା ଟିକେ ବଡ଼ ବଡ଼ ହେଇଗଲା।
ହୁଁ, ଛୋଟ।
ଆଉ ଟିକେ ଛୋଟ ଛୋଟ କରି।
ଛୋଟ ଛୋଟ କରିଦେବା। ଟିକେ ଅଧା ନେବ ଆଉ କ'ଣ। ନା।
ହୁଁ।
ହେଲେ ଏଡ଼ିକି ଏଡ଼ିକି ସାଇଜ୍ ରହିବା ଦରକାର।
ଏତେ ନନଷ୍ଟିକ୍, ଏତେ ତେଲ ବି ପକେଇବା ଦରକାର ନାହିଁ।
ହଁ। ହେଇଛି ସେଠି, ତୁଳା ପରି ନରମ ଅଛି ପିଠାଟା। ଟିକେ ଚିରିକି ଦେଖି। ହଁ।
ଆମର ଏଠି ଗରମ ଗରମ ଚିତଉ ପିଠା ବିଲକୁଲ ବନିକି ରେଡ଼ି ହେଇଗଲା। ପୁରା ଏକଦମ ଗରମ ଗରମ ବାମ୍ଫ ବାହାରିଲାଣି। ଆଗ ମମି ନେଇକି ଯିଏ ପୂଜା କରିବ। ତ ଏମିତିଆ ବନାନ୍ତୁ ଚିତଉ ପିଠା।
ଚିତଉ ପିଠା।
ଚିତଉ ପିଠା। ଆଉ କହିବେ କେମିତିଆ ଲାଗିଲା। ଆଉ ଯଦି ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜରୁର କରିବେ।